ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହୋଇଥିବା ଦୁଇଟି ଯାକ ଆବେଦନ ରଦ୍ଦ କଲେ ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଖାରଜ କଲେ ଆବେଦନ। କୋର୍ଟର ସମୟ ନଷ୍ଟ କରିଥିବାରୁ ଆବେଦନକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା। ଚାଲିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁ ଆଗରେ ବିଜେଡି। 18,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଅଳକା ମହାନ୍ତି। ଦ୍ୱିତୀୟ ଥର ପାଇଁ ବ୍ରଜରାଜନଗର ଦଖଲ କରିପାରେ ବିଜୁ ଜନତା ଦଳ। ଉତ୍ତରାଖଣ୍ଡ ଚମ୍ପାୱତରେ ଉପନିର୍ବାଚନ। 54,000ରୁ ଅଧିକ ଭୋଟରେ ନିର୍ବାଚନ ଜିତିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଧାନସଭା ନିର୍ବାଚନରେ ହାରିବା ପରେ ବିଧାୟକ ହେବା ପାଇଁ ଲଢ଼ିଥିଲେ ଉପନିର୍ବାଚନ। କଟକ ବଡ଼ମ୍ବାରୁ ହାତୀର ଗଳିତ ମୃତଦେହ ଉଦ୍ଧାର। ମାଟି ତଳୁ ଖୋଳି ବାହାର କଲା ଏସ୍ଟିଏଫ୍। ଜେସିବି ଦ୍ୱାରା ଖୋଳାଗଲା ଦୁଇଟି ଜାଗା। ହାତୀର ମୃତ୍ୟୁ କେମିତି ହେଲା ଏବଂ କିଏ ମାରିଲା, ତାକୁ ନେଇ ଚାଲିଛି ଖୋଳତାଡ଼। ଅନାଇଛି ପୋଲିସ। ମୂଲ୍ୟବାନ ମୂର୍ତ୍ତି ନେଇ ଚମ୍ପଟ ମାରିଲା ଚୋର। ପିପିଲି ନୂଆ ଶାସନ ଗାଁରୁ ଆସିଲା ମୂର୍ତ୍ତି ଚୋରି ଅଭିଯୋଗ। ପ୍ରାଚୀନ ମନ୍ଦିରରୁ 15ଟି ମୂର୍ତ୍ତି ସହ ମୁକୁଟ ଖଡୁ ଲୁଟ୍। ପୋଲିସ ଉପସ୍ଥିତିରେ କେମିତି ହେଲା ଚୋରି, ଉଠିଲା ପ୍ରଶ୍ନ। ଏଣିକି ଟ୍ରେନରେ ମନ ଇଚ୍ଛା ନେଇପାରିବେନି ସାମାନ। ଅଧିକ ଲଗେଜ ନେଲେ ଲାଗିବ ଜରିମାନା। ବୁକିଂ ଠାରୁ ଅଧିକ ଜିନିଷ ନେଉଥିବାର ଧରାପଡ଼ିଲେ 6 ଗୁଣା ଗଣିବେ ତଣ୍ଡ। ଲଗେଜର ସର୍ବନିମ୍ନ ଦର 30 ଟଙ୍କା ଧାର୍ଯ୍ୟ। ଏବଂ ଗାଁରେ ଜଗନ୍ନାଥ ମନ୍ଦିର ତିଆରି ପାଇଁ କୋଟିଏ ଟଙ୍କା ଦାନ। ଆମେରିକାରେ ରହୁଥିବା ପ୍ରତିଷ୍ଠିତ ଓଡ଼ିଆ ଡାକ୍ତର ନିଜ ଭିଟାମାଟିରେ ତିଆରି କରିବେ ମନ୍ଦିର। ଭୂମି ପୂଜାରେ ହେଲେ ସାମିଲ। ପୁରୁଣା କଥା କହି ହେଲେ ଭାବବିହ୍ୱଳ।